So hello dear students, welcome to our channel The Best Guru. ତ ପିଲାମାନେ, ଆଜି ଆମେ କ୍ଲାସ୍ 10 ଆମର ଓଡ଼ିଆ ବା ଆମର ଯେଉଁ ସାହିତ୍ୟ ଅଛି, ସାହିତ୍ୟର ବିଷୟ ଚିଲିକା ସାୟନ୍ତନ ଦୃଶ୍ୟ। ଏଇଟା ଗୋଟେ ପିଲେ ପଦ୍ୟ ଗୋଟେ, ଆଉ ଅତି ଇମ୍ପୋର୍ଟାଣ୍ଟ ପଦ୍ୟ ପିଲାମାନେ, ଆଉ ଭଲ ଲାଗିବ। ଆର କେତେ ଗୁଡ଼ାଏ କୋଶ୍ଚିନ୍ ଆମେ ନେଇକି ଆଇଛେ, ସେଇ କୋଶ୍ଚିନ୍ ଗୁଡ଼ାକୁ ପିଲାମାନେ ଡିସ୍କସନ୍ କରିବା, ହେଲା। ତ ଫାଷ୍ଟ କୋଶ୍ଚିନ୍ ଦେଇଛି, ତା ପୂର୍ବରୁ ଯଦି ନୂଆ କରି ଚ୍ୟାନେଲକୁ ଆସିଥାଅ ତାହେଲେ ଚ୍ୟାନେଲକୁ ପିଲେ ଟିକେ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ବଟନ୍ ଅଛି ପିଲେ, ତାକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିଦେବ। ତା ସହିତ ପିଲାମାନେ, ଆଜିର ଆମେ ଗୋଟେ ନୂଆ ୱେରେ ପଢ଼ାଇବା ପାଇଁ ଚେଷ୍ଟା କରୁଛୁ, ଟିକେ ଟେକ୍ନୋଲୋଜିର ୟୁଜ୍ କରିକି। ତ ଆଶା କରିବି ଯଦି ଭଲ ଲାଗିବ, କେମିତି ଲାଗୁଛି ତାକୁ ମଧ୍ୟ କମେଣ୍ଟରେ ତୁମେ ଜଣାଇବ। ତା ସହିତ ଆଜିର କୋଶ୍ଚିନ୍ ଡିସ୍କସନ୍ କରିବା। ତ ଫାଷ୍ଟ କୋଶ୍ଚିନ୍ ଦେଇଛି ହେଉଛି ଆମର ଯେ, ଫାଷ୍ଟ କୋଶ୍ଚିନ୍ ପିଲାମାନେ ଦେଇଛି, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର କବି କିଏ? ପିଲେ ଦେଖ, ଏଇଟା ଅତି ସହଜ। ଏଇ ଯେଉଁ ପଦ୍ୟର ଗୋଟେ ବିଭାଗର ମେନ୍ ପାର୍ଟ ହେଉଛି, ଆମେ ସର୍ଟ କୋଶ୍ଚିନ୍ ଲେଖିଲା ବେଳେ କିମ୍ବା ଲଙ୍ଗ କୋଶ୍ଚିନ୍ ଲେଖିଲା ବେଳେ ପ୍ରଥମେ ସେ ଯେଉଁ କବିତା ବା ଯେଉଁ ପଦ୍ୟ ଅଛି ତାର କବିଙ୍କ ସମ୍ବନ୍ଧରେ ଜାଣିବା ଦରକାର, ବୁଝିହେଉଛି ନା ନାହିଁ? କାରଣ କବି ହେଉଛନ୍ତି ମେନ୍, ଯିଏ କବିତା ବା ପଦ୍ୟଟିକୁ ଲେଖିଛନ୍ତି। ତାଙ୍କ ବିଷୟରେ ଯଦି ଆମେ କିଛି ଲେଖୁଛେ ଲଙ୍ଗ କୋଶ୍ଚିନ୍ରେ କିମ୍ବା ତାଙ୍କ ବିଷୟରେ ଯଦି ସର୍ଟ କୋଶ୍ଚିନ୍ ଆସୁଛି ତାକୁ ମନେ ରଖୁଛେ, ତାହେଲେ ବହୁତ ବଢ଼ିଆ ମାର୍କ ତୁମ ପାଇଁ ଆସିବ। ତ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର କବି କିଏ ପିଲାମାନେ? କବି ହେବ ହେଉଛି ରାଧାନାଥ ରାୟ। ହେଲା, କିଏ ପିଲାମାନେ? ରାଧାନାଥ ରାୟ। ତାପରେ ପିଲାମାନେ, ଏଇଟା ହେଉଛି ଆମର ଫାଷ୍ଟ କୋଶ୍ଚିନ୍। ତାପରେ ସେକେଣ୍ଡ କୋଶ୍ଚିନ୍କି ଯିବା। ସେକେଣ୍ଡ କୋଶ୍ଚିନ୍ ପିଲାମାନେ ଅଛି ଯେ ଏଇ ଯେଉଁ ପିଲେ ରାଧାନାଥ ରାୟ ଯେଉଁ ରହିଲେ, ହେଲା, ଏ ରାଧାନାଥ ରାୟ କେଉଁ କବି ରୂପେ ପରିଚିତ? ତମେ ମନେ ରଖିବ ପିଲାମାନେ, କବିଙ୍କର କେତେ ଗୁଡ଼ାଏ ତାଙ୍କ ପୂର୍ବରୁ ଉପାଧି ସବୁ ଦିଆହେଇଛି। ଯେମିତି ରାଧାନାଥଙ୍କର ଉପାଧି ପିଲେ କ'ଣ ନା କବି ବର, ହେଲା। କ'ଣ ପିଲେ? କବି ବର ରାଧାନାଥ ରାୟ, କବିବର ରାଧାନାଥ ରାୟ, ହେଲା। ତ ଦିଆହେଇଛି କ'ଣ? କବିବର। ଏଇଟା ମନେ ରଖିବ ପିଲେ, କ'ଣ ଦିଆହେଇଛି? କବିବର। ଥାର୍ଡ଼ କୋଶ୍ଚିନ୍ ପିଲାମାନେ, କବିଙ୍କର ଗୋଟିଏ ଅନୁଦିତ କୃତିର ନାମ ଲେଖ। କୃତି ମାନେ ସେ ଯେଉଁ ପିଲେ ପୁସ୍ତକ ସବୁ ଲେଖିଛନ୍ତି ସେଇଟା ଲେଖିବ। ଗୋଟାଏ ପିଲେ ଲେଖିବ, ତା ନାଁ ହେଉଛି କ'ଣ? ତୁଳସୀ ସ୍ତବକ, ହେଲା। ଆରାମରେ ମନେ ରଖିଦେବ, ହେଲା। ଏମିତି ପିଲା ମନେ ରଖିବ। କେମିତି ମନେ ରଖିବ ନା ରାଧାନାଥ ରାୟ, ରାଧାନାଥ ରାୟ ତ ରାଧା, ହେଲା, କ'ଣ ରାଧା, ରାଧା କୃଷ୍ଣଙ୍କ ପାଖରେ ତୁଳସୀ ଲାଗେ, ହେଲା। ତ ରାଧାନାଥ ରାୟ, ତାଙ୍କ ବହି ହେଉଛି ତୁଳସୀ ସ୍ତବକ। ରାଧାନାଥ, ରାଧା, ରାଧାଙ୍କ ପାଖରେ ବା ଶ୍ରୀକୃଷ୍ଣଙ୍କ ପାଖରେ ତୁଳସୀ ଲାଗେ, ଏମିତିଆ ମନେ ରଖିବ। ତୁଳସୀ ସ୍ତବକ ଆରାମରେ ମନେ ରହିବ, କିଛି ଅସୁବିଧା ନାହିଁ। ତାପରେ ପିଲେ, ରାଧାନାଥ ରାୟ କେଉଁ ପଦବୀରେ ହେଉଛି କ'ଣ ଥିଲେ ନା କାର୍ଯ୍ୟ କରୁଥିଲେ, କେଉଁ ପଦବୀରେ, ହେଲା, ଏଇଟା ମନେ ରଖିବ। କେଉଁ ପଦବୀ ମାନେ ସେ ଚାକିରି ଯେଉଁ କରିଥିଲେ ସେଇଟା କ'ଣ ପିଲେ ନା ଇନ୍ସପେକ୍ଟର। କ'ଣ ଥିଲେ ପିଲେ? ଇନ୍ସପେକ୍ଟର। ଓଡ଼ିଆରେ ପିଲେ ଦେଖିବ, କାରଣ ଇଂଲିଶରେ ଯେହେତୁ ଆମେ ଏଇଟା ଓଡ଼ିଆ ଟପିକ୍, ଆମେ ଓଡ଼ିଆ ଲେଖୁଛେ, ତ ଚେଷ୍ଟା କରିବ ସବୁର ଆନ୍ସର୍ ଓଡ଼ିଆରେ ଦେବା ପାଇଁ, ଇଂଲିଶ ୟୁଜ୍ କରିବ ନାହିଁ। ଫୋର୍ କୋଶ୍ଚିନ୍, କବିଙ୍କ ଜନ୍ମିତ ଗ୍ରାମର ନାମ କ'ଣ? ହେଲେ କବିଙ୍କର ଜନ୍ମିତ ଗ୍ରାମର ନାମ ପିଲେ ହେଉଛି କେଦାରପୁର, ହେଲା। କ'ଣ ପିଲେ? କେଦାରପୁର, ହେଲା, କେଦାରପୁର। 6 ନମ୍ବର କୋଶ୍ଚିନ୍, କବିଙ୍କ ଦ୍ୱାରା ସଂସ୍କୃତରେ ରଚିତ ଭାରତ ଗୀତିକାର ଲେଖ କ'ଣ? ହେଲା, କବିଙ୍କ ଦ୍ୱାରା ସଂସ୍କୃତ ଭାରତ ଗୀତିକାର ନାମ ଲେଖ। ହେଲା, ତାହେଲେ ନାମ କ'ଣ ପିଲେ ନା ସର୍ବେ ସାମ୍। କ'ଣ ପିଲେ? ସର୍ବେ ସାମ୍ ନୋ ଜନନୀ। ହେଲା, ନୋ ଜନନୀ। ହେଲା, ତାହେଲେ ପିଲେ ଏଇଟାକୁ କେମିତି ମନେ ରଖିବ? ଦେଖ ପିଲେ, ଭାରତ ଗୀତିକା, ଭାରତ ଆମର ଜନ୍ମମାଟି ଜନନୀ। ହେଲା, ତ ଭାରତ ଗୀତିକା ଯେଉଁ ରହିଲା, ସେଇଠୁ ଭାରତରୁ ଜନନୀ ଆଇଲା। ହେଲା, ତ ସର୍ବେଷାମ ନୋ ଜନନୀ ଆରାମରେ ମନେ ରହିଯିବ ପିଲେ, କିଛି ଅସୁବିଧା ନାହିଁ। 7 ନମ୍ବର କୋଶ୍ଚିନ୍, କବିଙ୍କର ଗୋଟିଏ ଗୌରବବହ କୃତିର ନାମ ଲେଖ। କବିଙ୍କର କ'ଣ ପିଲେ ନା ହେଉଛି ମହାଯାତ୍ରା। କ'ଣ? ମହାଯାତ୍ରା। ହେଲା, 8 ନମ୍ବର, 8 ନମ୍ବର ହେଉଛି ଉକ୍ତ କବିତାଟି, ଯେଉଁ କବିତା ଆମର ଅଛି କ'ଣ ନା ଚିଲିକାରେ ସାୟନ୍ତନ ଦୃଶ୍ୟ, ତ ଉକ୍ତ କବିତାଟି କେଉଁ କବିତା ପୁସ୍ତକରୁ ଆନିତ? ତ ପିଲେ, କେଉଁ କବିତା ପୁସ୍ତକରୁ ଆନିତ ନା ଏଇଟା ହେଉଛି ପିଲେ, ତୁମେ ଦେଖିଦେବ ଚିଲିକା, ତ ବିଷୟ ନାଁ କ'ଣ? ଚିଲିକା। ତ ଏଇଟା ଆରାମରେ ମନେ ରଖିବ, ଯେହେତୁ ଚିଲିକା ବିଷୟ ନାଁ ଚିଲିକାରୁ ଷ୍ଟାର୍ଟ ହେଇଛି, ତାହେଲେ ପୁସ୍ତକ ନାଁ କ'ଣ ପିଲେ ନା ଚିଲିକା। ଏଇଠି ମନେ ରଖିବ, ଚିଲିକା ଆମର କେଉଁଠି ଅଛି ପିଲେ ନା ଖୋର୍ଦ୍ଧା ଜିଲ୍ଲାର, ଖୋର୍ଦ୍ଧା ଜିଲ୍ଲାର ପିଲେ ବାଣପୁର। କେଉଁଠି? ବାଣପୁରରେ ଚିଲିକା ଅଛି। ପକ୍ଷୀମାନଙ୍କର ଅଭୟାରଣ୍ୟ କହିଲେ ବି ତୁମେ ବୁଝିବ, ମାନେ ଭଲ ଭାବରେ ବୁଝିପାରିବ। ଶୀତଦିନେ ଏବେ ପ୍ରଚୁର ପକ୍ଷୀ ଆଉଛନ୍ତି। 9 ନମ୍ବର, କବିତାରେ ଚିଲିକାର କେଉଁ ଦୃଶ୍ୟକୁ ବର୍ଣ୍ଣନା କରାଯାଇଛି? ଏଇଟା ମନେ ରଖିବ ପିଲେ, କବିତାରେ ଚିଲିକାର କେଉଁ ଦୃଶ୍ୟକୁ ବର୍ଣ୍ଣନା କରାଯାଇଛି? ତାହେଲେ କେଉଁ ଦୃଶ୍ୟକୁ ପିଲେ? ପିଲେ ଦେଖ, ଚିଲିକା ଯଦି ତୁମେ ସକାଳ ଓଳି ଯାଉଛ ଆଉ ସନ୍ଧ୍ୟାବେଳେ ଯାଉଛ, ଏ ଯେଉଁ ସୂର୍ଯ୍ୟ ଅସ୍ତ ହେଉଥିବେ ତା'ର ଦୃଶ୍ୟ ହେଉଛି ଅତି ମନୋହର। ହେଲା, ଦେଖିବା ଅତି ସୁନ୍ଦର ଲାଗିବ। ତାହେଲେ କେଉଁ ଦୃଶ୍ୟ କଥା ବର୍ଣ୍ଣନା କରାଯାଇଛି ନା ସନ୍ଧ୍ୟାକାଳୀନ। କ'ଣ? ସନ୍ଧ୍ୟାକାଳୀନ ଦୃଶ୍ୟ। ସନ୍ଧ୍ୟା ସମୟରେ କବି ହେଉଛି ସୂର୍ଯ୍ୟଙ୍କର ଅସ୍ତ ସମୟକୁ ଲକ୍ଷ୍ୟ କରିକି କବିତା ବର୍ଣ୍ଣନା କରିଛନ୍ତି। 10 ନମ୍ବର, 10 ନମ୍ବର ହେଉଛି ପିଲେ, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମୋହ ଲାସେ ଟେକି ପଦ୍ୟରେ କବି କେଉଁମାନଙ୍କୁ ଉଲ୍ଲସିତ ହେବାର ଦେଖିଛନ୍ତି? ତାହେଲେ ପିଲେ କେଉଁମାନଙ୍କୁ ନା ଏଠି ହେଉଛି କେଉଁମାନଙ୍କୁ ନା ମତ୍ସ୍ୟଜୀବୀ। କେଉଁମାନଙ୍କୁ? ମତ୍ସ୍ୟଜୀବୀ। ମତ୍ସ୍ୟଜୀବୀ ମାନେ କ'ଣ ନା ଯେଉଁମାନେ ଚିଲିକାର ଆମର ପିଲେ ସେଠି ଦେଖିବ ଯେଉଁ ବାଲୁଙ୍ଗା ଅଛି, ସେଇଟା ହେଉଛି ପିଲେ ମାଛ ପାଇଁ ଫେମସ୍। ତ ସେଇଠି ବହୁତ ମତ୍ସ୍ୟଜୀବୀ ମାନେ ଡଙ୍ଗା ନେଇକି ଯେଉଁ ମାଛ ଧରିବାକୁ ଯାଆନ୍ତି, ସେମାନେ କ'ଣ କରନ୍ତି ନା ସେମାନଙ୍କୁ ମତ୍ସ୍ୟଜୀବୀ କରନ୍ତି, ଜୀବୀ କହନ୍ତି। ମାଛ ଧରିକି ସେମାନେ ନିଜର ଜୀବୀ ମାନେ କ'ଣ ଜୀବିକା ବହନ କରନ୍ତି। ହେଲା, ମାଛ, ମତ୍ସ୍ୟ ମାନେ କ'ଣ ମାଛ, ମାଛ ଧରିକି ତ ମତ୍ସ୍ୟଜୀବୀ। ତ ମତ୍ସ୍ୟଜୀବୀଙ୍କ ଉଦ୍ଦେଶ୍ୟରେ ବା ମତ୍ସ୍ୟଜୀବୀମାନଙ୍କୁ ଉଲ୍ଲସିତ ହେବାର ଦେଖିଛନ୍ତି କବି। 11 ନମ୍ବର କୋଶ୍ଚିନ୍, 11 ନମ୍ବର କୋଶ୍ଚିନ୍ କ'ଣ ନା ସମୁଦ୍ର ମୁହାଣରୁ ମତ୍ସ୍ୟ ଧରି ଫେରିଲା ବେଳେ ମତ୍ସ୍ୟଜୀବୀମାନଙ୍କ ମନରେ କେଉଁ ଭାବନା ଥିଲା? ତାହେଲେ ପିଲେ ତୁମେ ଅଟୋମେଟିକାଲି ଏଇଟା ଗୋଟେ ଏଇ ସର୍ଟ କୋଶ୍ଚିନ୍ ମନେ ରଖିବା ସହଜ ଉପାୟ ଯେ ଜଣେ ଯେତେବେଳେ ସମୁଦ୍ରରୁ ଫେରୁଛି କିମ୍ବା ନିଜର କାମରୁ ଫେରୁଛି, ତା ମନରେ କେଉଁ ଭାବନା ଥିବ? ସବୁବେଳେ ସିଏ କେଉଁ କଥା? ଘର କଥା ଚିନ୍ତା କରୁଥିବ। କେଉଁ କଥା? ଘର କଥା। ତେଣୁକରି ଏଠି ହେବ କ'ଣ? ଗୃହ ଚିନ୍ତା। କ'ଣ ପିଲେ? ଗୃହ ଚିନ୍ତା ଥିଲା ହେଉଛି ମନରେ। 12 ନମ୍ବର, ମହା ଉଲ୍ଲାସରେ, ମହା ଉଲ୍ଲାସରେ ମୀନଜୀବୀମାନେ କ'ଣ ଟେକି ଆସିଥାନ୍ତି? ହେଲା, ତାହେଲେ କ'ଣ ଟେକି ଆସିଥାନ୍ତି ପିଲେ? ପଟିକା, ପଟିକା ଟେକିକି ଆସିଥାନ୍ତି। 13 ନମ୍ବର, 13 ନମ୍ବର କୋଶ୍ଚିନ୍, ଚିଲିକାର ପୂର୍ବ ଦିଗରେ, ଚିଲିକାର ପୂର୍ବ ଦିଗରେ କ'ଣ ଦୃଶ୍ୟମାନ ହୁଏ? ତାହେଲେ ପିଲେ ଚିଲିକାର ପୂର୍ବ ଦିଗରେ ନୌକାମାନ, କ'ଣ ପିଲେ? ନୌକାମାନ ଦୃଶ୍ୟମାନ ହୁଏ। ନୌକାମାନ, ନୌକାମାନ ଦୃଶ୍ୟ ହୁଏ। ତାପରେ ପିଲେ 14 ନମ୍ବର କୋଶ୍ଚିନ୍, ମତ୍ସ୍ୟଜୀବୀମାନେ କେଉଁ ପର୍ବତ ଚୂଡ଼ାରେ ସନ୍ଧ୍ୟା ତାରା ଦେଖୁଥିଲେ? ମତ୍ସ୍ୟଜୀବୀମାନେ କେଉଁ ପର୍ବତ ଚୂଡ଼ାରେ ସନ୍ଧ୍ୟା ତାରା ଦେଖୁଥିଲେ? ଚୂଡ଼ାରେ ମାନେ ହେଉଛି ପର୍ବତ ଅଗ୍ରରେ, ହେଲା, ଅଗଭାଗରେ। କେଉଁ ପର୍ବତ? ସେ ପର୍ବତ ନାଁ ପିଲେ କ'ଣ ନା ଭାଲେରୀ ପର୍ବତ। କେଉଁ ପର୍ବତ? ଭାଲେରୀ ପର୍ବତ। ହେଲା, କେଉଁ ପର୍ବତ? ଭାଲେରୀ ପର୍ବତ। ତାପରେ ପିଲେ 15 ନମ୍ବର କୋଶ୍ଚିନ୍, ବହୁ ଦୂରରୁ ମତ୍ସ୍ୟଜୀବୀମାନଙ୍କର ନୌକା ଗୁଡ଼ିକ କେଉଁଭଳି ଦିଶୁଥିଲା? ତାହେଲେ କେଉଁ, ଆଚ୍ଛା, ଯେତେବେଳେ ଦୂରରୁ ଗୋଟେ ଜିନିଷ ଦେଖିବ, ତୁମକୁ ସେ ଛାଇ ଭଳିକା ଦେଖାଯିବ। କେଉଁ ଭଳିଆ? ଛାଇ ଭଳିକା ଦେଖିବ। ତୁମକୁ ଛାୟା ଚିତ୍ର କ'ଣ କେମିତି ଦେଖାଯାଉଥିଲା? ଛାୟା ଚିତ୍ର ଭଳିକା ଦେଖାଯାଉଥିଲା। 16 ହେଉଛି ଚିଲିକାର ପବନରେ କେଉଁ କବିଙ୍କ ସଙ୍ଗୀତ ଭାସି ଆସୁଥିଲା? ତାହେଲେ କେଉଁ କବିଙ୍କ ନା କବି ବଳଦେବ ରଥ। ପିଲେ ଦେଖ, ଚିଲିକାକୁ ନେଇକି ବହୁତ କବି ହେଉଛି ନିଜର ପଦ୍ୟକୁ ରଚନା କରିଛନ୍ତି। କବି ବଳଦେବ ରଥ, ଏଇଟା ତମେ ମନେ ରଖିବ, କବି ବଳଦେବ ରଥ। 17 ନମ୍ବର, କେଉଁମାନଙ୍କ କଣ୍ଠରୁ ଏହି ସଙ୍ଗୀତ ଭାସି ଆସୁଥିଲା? ତାହେଲେ କେଉଁମାନଙ୍କର କଣ୍ଠରୁ ନା ମତ୍ସ୍ୟଜୀବୀମାନଙ୍କ କଣ୍ଠରୁ। 18 ନମ୍ବର କୋଶ୍ଚିନ୍, କେଉଁ କବି ଓଡ଼ିଆରେ କବି ସୂର୍ଯ୍ୟ ଭାବରେ ପରିଚିତ? ତାହେଲେ କବି ସୂର୍ଯ୍ୟ ଯେମିତି ଆମେ କହିଲେ, କ'ଣ କହିଲେ ପିଲେ? ରାଧାନାଥ, କବିବର ରାଧାନାଥ ରାୟ। ସେହିପରି କବି ସୂର୍ଯ୍ୟ ବଳଦେବ ରଥ। କବି ସୂର୍ଯ୍ୟ କିଏ? ବଳଦେବ ରଥ। ହେଲା, ଗୋଟେ ଛୋଟ ନୋଟ୍ ଖାତା କରିକି ଓଡ଼ିଆରେ ତମେ ହେଉଛି କେଉଁ କବି କ'ଣ କୁହାଯାଏ, ଯେମିତି ରାଧାନାଥ ରାୟ କବି ବର, ଏଠି ଏପଟେ ଲେଖିବ କବିବର ରାଧାନାଥ ରାୟ। ସେହିପରି ଏପଟେ ଲେଖିବ ଆମର ହେଉଛି କବି ସୂର୍ଯ୍ୟ ବଳଦେବ ରଥ। ଏପରି ଲେଖିବ, ସବୁ ଲେଖିଲେ ମନେ ରହିଯିବ ଆରାମରେ। 19 ନମ୍ବର, କବି ସୂର୍ଯ୍ୟ ବଳଦେବ ରଥଙ୍କ ସଙ୍ଗୀତକୁ କଥାମୃତ କହିବାର କାରଣ କ'ଣ? କାରଣ ହେଉଛି କ'ଣ ନା ଏଇ ଯେଉଁ କଥା, ତାଙ୍କ କଥା ମାନେ କ'ଣ, ଯେଉଁ କଥା ଶୁଣିବାକୁ, ଏଇଟା ହେଉଛି ବୋଲେ ଅମୃତ ତୁଲ୍ୟ ମହୁ, ଅମୃତ ତୁଲ୍ୟ, ଅମୃତ ତୁଲ୍ୟ ମଧୁର, ଅମୃତ ତୁଲ୍ୟର ମଧୁର। 20, ଚିଲିକାର ନୀଳବକ୍ଷରେ ପ୍ରତିଧ୍ୱନିତ ମତ୍ସ୍ୟଜୀବୀଙ୍କ ସଙ୍ଗୀତର ତାନକୁ କବି କ'ଣ କହିଛନ୍ତି? ନା କହିଛନ୍ତି ଏଇଟା ହେଉଛି ଉଲ୍ଲାସର ଆତ୍ମା। କ'ଣ କହିଛନ୍ତି? ଉଲ୍ଲାସର ଆତ୍ମା। ହେଲେ ଉଲ୍ଲାସ କାହିଁକି ନା ଉଲ୍ଲାସର ଆତ୍ମା? ଉଲ୍ଲାସ ଏଇଥିପାଇଁ ପିଲେ, ମତ୍ସ୍ୟଜୀବୀ ଯେତେବେଳେ ଘରକୁ ଫେରିବେ, ସେମାନେ ସଙ୍ଗରେ ମାଛ ଆଣିଥିବେ। ତ ଆଣିଲା ପରେ ତାକୁ ବିକିବେ, ବ୍ୟବସାୟ କରିବେ, କିଛି ପଇସା ଆଣିକି ତାଙ୍କ ଫ୍ୟାମିଲିକି ଚଳେଇବେ। ତାପରେ ପିଲେ 20ଟା କୋଶ୍ଚିନ୍ ବର୍ତ୍ତମାନ ସରିଲା। ତ ଯେଉଁମାନେ ପିଲେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏଇ ସ୍କୁଲକୁ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ପିଲେ ବେଲ୍ ବଟନ୍ ଅଛି, ତାକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କର। ହେଲା, ସବୁ ଭିଡ଼ିଓ ନୋଟିଫିକେସନ୍ ପାଇପାରିବ। ଏଇଟା ପିଲା ଆମର ମେନ୍ ଚ୍ୟାନେଲ୍। ତାପରେ ତ ବେଷ୍ଟ ଗୁରୁ ପିଲେ ଯେଉଁଟା ଅଛି ବର୍ତ୍ତମାନ, ଯେଉଁଟା ଆମେ ପଢ଼ଉଛେ, ସେଇଟାକୁ ମଧ୍ୟ ତୁମେ ସମସ୍ତେ ସବସ୍କ୍ରାଇବ୍ କରିଦିଅ। ହେଲା, ତାର ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଯେଉଁ ବେଲ୍ ବଟନ୍ ଅଛି ତାକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କର, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବ। 21 ନମ୍ବର କୋଶ୍ଚିନ୍, ସେହି ସଙ୍ଗୀତର କେଉଁ ପଙ୍କ୍ତି କବିଙ୍କ ଶ୍ରୁତି ଘୋଷ ରହିଛି? ତାହେଲେ କେଉଁ ପଙ୍କ୍ତିଟା ନା ଗଲାଣି ତ ଗଲା କଥାରେ। କେଉଁ ପଙ୍କ୍ତି ନା ଗଲାଣି ତ ଗଲାଣି ତ ଗଲା କଥାରେ। ହେଲା, ଗଲା କଥାରେ, ତାମାନେ କେତେ କଥା ଗଲେଇ, କେତେ କଥା ଗଲେଇ, ଗଲେଇ ଅଲରେଡ଼ି ଗଲେଇ ହେରି। ହେଲା, ଆଉ ସେଗୁଡ଼ାକୁ ମନେ ରଖି କିମ୍ବା ଭାବି କିଛି ଲାଭ ନାହିଁ। ଗଲାଣି ତ ଗଲା, ଗଲାନି ତ ଗଲା କଥାରେ, କେତେ କଥା ଗଲେଇ। 22 ନମ୍ବର, କାହାକୁ ଆକର୍ଷଣ କରିବାକୁ ପୋତପାଳ ତରଣୀରେ ମଶାଲ ଜାଳିଥିଲେ? ପୋତପାଳ ତରଣୀରେ ମଶାଲ ଜାଳିଥିଲେ। ହେଲା, ତାହେଲେ ପିଲେ ଏଇଟା ଆନ୍ସର୍ କ'ଣ ହେବ? କାହାକୁ ଆକର୍ଷଣ କରିବା ପାଇଁ ନା ମୀନ ମାଛ, ମୀନ। କାହାକୁ? ମୀନ। ମୀନ ଆକର୍ଷଣ ପାଇଁ ପୋତପାଳ କେଉଁଠି ମଶାଲ ଜାଳିଥିଲେ? ଏବେ କୁହାହେଲା କେଉଁଠି ନା ତରଣୀରେ। କେଉଁଠି? ତରଣୀରେ। ସେଇ କୋଶ୍ଚିନ୍ ପିଲେ, ସେଇ କୋଶ୍ଚିନ୍ ଗୋଟାଏ ସେଣ୍ଟେନ୍ସ ମାନେ ଗୋଟାଏ ବାକ୍ୟ ମନେ ରଖିଦେଲେ ତା ଦେହରୁ ଯୋଡ଼େ ତିନିଟା କୋଶ୍ଚିନ୍ ଆସିବ। କବି ସୂର୍ଯ୍ୟଙ୍କ ଜନ୍ମ ବେଳକୁ କବି କ'ଣ କହିଛନ୍ତି? କବି ସୂର୍ଯ୍ୟଙ୍କୁ ବା ଜନ୍ମକୁ କବି କହିଛନ୍ତି ଏଇଟା ହେଉଛି ସବୁଠାରୁ ଶୁଭ ଶୁଭକ୍ଷଣ ବୋଲି କହିଛନ୍ତି, ମାନେ ଅତି ଶୁଭ ସମୟ ଏଇଟା। କବି ସୂର୍ଯ୍ୟଙ୍କ କେଉଁ ରଚନା ଓଡ଼ିଆ ସାହିତ୍ୟରେ ଏକ କାଳଜୟୀ ସୃଷ୍ଟି? ହେଲା, ତାହେଲେ କ'ଣଟା ଏଇଟା? କେଉଁ ରଚନା? ରଚନା ହେଉଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। କ'ଣ ପିଲେ? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନ, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ମୃତ୍ୟୁଞ୍ଜୟ କାହା ଉଦ୍ଦେଶ୍ୟରେ କୁହାଯାଇଛି ନା କବି ସୂର୍ଯ୍ୟ। ମୃତ୍ୟୁଞ୍ଜୟ ଯିଏ ମୃତ୍ୟୁକୁ ବିଜୟ କରିଛନ୍ତି। ଉତ୍କଳ, ଆଗେ ଓଡ଼ିଶାକୁ ଉତ୍କଳ ବୋଲି କହୁଥାନ୍ତା। ଭୁବନେ ମାନେ ତାର ଜନ୍ମ ମାଟିରେ। ତୁମେ, ତୁମେ ମାନେ କିଏ? କବି ସୂର୍ଯ୍ୟ, ବଳଦେବ ରଥ। ଧୀବର ଡଙ୍ଗାରେ କ'ଣ ଜାଳି ଦେଲାନି? ତାହେଲେ ଧୀବର ଡଙ୍ଗାରେ କ'ଣ ଜାଳିବ? ମଶାଲ। ମଶାଲ ଜଳେଇକି ସେମାନେ ଯାଉଥିଲେ, କାରଣ ସେତେବେଳେ ଏତେ ଲାଇଟ୍ର ସୁବିଧା ନଥିଲା। ମଶାଲଟା ହେଉଛି କ'ଣ କହିଲେ, ଏମିତିକା ହେଇଥିବ, ଏଇଠି ଲାଗିଥିବ ଗୋଟେ କପଡ଼ା ଟାଇପ୍ର, ତେଲ ତା ଦେହରେ ଲାଗିଥିବ, ସେଇଟା ହେଉଛି ଜଳୁଥିବ। ଏଇଟା ହେଉଛି ମଶାଲ। ଏଇଟାକୁ ନେଇକି ଯାଆନ୍ତି, ଗଲେ ଅନ୍ଧାର ଦୂର ହେବ। 28, କିଏ ଡଙ୍ଗାରେ ମଶାଲ ଜାଳିଥିଲା? ତାହେଲେ କିଏ ଜାଳିଥିଲା? ସେ ଯେଉଁ ନାଉରୀ ବା ଓଡ଼ିଆରେ ଆମର ଯାହା ଲେଖା ହେଇଛି ଧୀବର। 29 ନମ୍ବର, 29 ନମ୍ବର, ନୌକା ଗର୍ଭକୁ ଡେଇଁ କେଉଁମାନେ ପ୍ରାଣ ଦେବେ? ତାହେଲେ କେଉଁମାନେ ପ୍ରାଣ ଦେବେ ପିଲାମାନେ? ନା ହେଉଛି ମୀନ, ମୀନ ମାଛମାନେ। ତରଣୀରେ ଜଳୁଥିବା ମଶାଲକୁ କବି କ'ଣ କହିଛନ୍ତି? ଯେଉଁ ତରଣୀରେ ବା ପାଣିରେ ଯେଉଁ ମଶାଲ ଜଳୁଛି ତାକୁ କବି କ'ଣ କହିଛନ୍ତି? ତାକୁ ପିଲେ କବି କହିଛନ୍ତି ଏଗୁଡ଼ା ହେଉଛି ପାପ ମୂର୍ତ୍ତି। କ'ଣ ପିଲେ? ପାପ ମୂର୍ତ୍ତି, ପାପ ମୂର୍ତ୍ତି। ହେଲା, କ'ଣ ଏଇଟା? ପାପ ମୂର୍ତ୍ତି। ତ ପିଲେ ଏଇଟା ହେଉଛି ଆମେ 30ଟା କୋଶ୍ଚିନ୍ ଡିସ୍କସନ୍ କଲୁ। ଆଶା କରିବି ତୁମକୁ ସବୁ କୋଶ୍ଚିନ୍ ଭଲ ଲାଗିଥିବ। ବାକି ଯେଉଁ ପିଲେ କୋଶ୍ଚିନ୍ ଗୁଡ଼ା ରହିଲା ସେଇଟା ହେଉଛି ପୁଣି ନେକ୍ସଟ ଗୋଟେ ଭିଡ଼ିଓ ଅପଲୋଡ଼ ହେବ, ଆହୁରି 30 40ଟା କରିକି କେମିତି କୋଶ୍ଚିନ୍ ଦେଇକି ତୁମ ସାହିତ୍ୟ ମଝିରେ ମଝିରେ ଡିସ୍କସନ୍ ତୁମମାନଙ୍କୁ ଭଲ ଲାଗିବ। ତ ପିଲାମାନେ ସମସ୍ତେ ଟିକେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ପିଲେ। ସବସ୍କ୍ରାଇବ୍ କରିକି ପାଖେ ଯେଉଁ ବେଲ୍ ବଟନ୍ ଅଛି ତାକୁ ପ୍ରେସ୍ କରିକି ଅଲ୍କୁ ସିଲେକ୍ଟ କର, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବ। ହେଲା, so thank you, thank you.